Hello friends, welcome to ଓଡ଼ିଆ ଫିଟନେସ। ତେବେ ବହୁତ ସବସ୍କ୍ରାଇବର୍ସ ମାନେ କମେଣ୍ଟ ସେକ୍ସନରେ କହିଥିଲେ, ଛାତି ଜଳାପୋଡ଼ା ବା ଏସିଡିଟି ସମସ୍ୟାରୁ କେମିତି ମୁକ୍ତି ପାଇବେ। ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ ଆପଣଙ୍କ ଛାତି ଜଳାପୋଡ଼ା ସହଜରେ ଭଲ ହୋଇଯିବ। ତେବେ ଘରର ଜିନିଷ ହିଁ ଆପଣଙ୍କ ଛାତି ଜଳାପୋଡ଼ା କମିବ, ଏସିଡିଟି ସମସ୍ୟା ମଧ୍ୟ ରହିବ ନାହିଁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲିର ଖାଦ୍ୟପେୟ ବହୁତ ଲୋକଙ୍କର ଛାତି ଜଳାପୋଡ଼ା ଭଳି ସମସ୍ୟା ଦେଖାଦେଉଛି। ତେବେ ବହୁତ ଲୋକମାନଙ୍କର ଏସିଡିଟି, ଛାତି ଜଳାପୋଡ଼ା, ପେଟ ଗ୍ୟାସ୍ ଏହିଭଳି ସବୁ ସମସ୍ୟା ଦେଖାଯାଉଛି। ଛୋଟ ଛୋଟ ଛୁଆମାନଙ୍କର ମଧ୍ୟ ଏହି ବଡ଼ ସମସ୍ୟା ଦେଖାଯାଉଛି। ଏହାର କାରଣ ହେଉଛି ଆଜିକାଲି ଆମମାନଙ୍କର ଖାଦ୍ୟପେୟ, ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆମର ଏହି ସବୁ ସମସ୍ୟା ଦେଖାଦେଇଥାଏ। ତେବେ ଘରର ଜିନିଷରେ ହିଁ ଆପଣମାନେ ଏହି ସମସ୍ୟାକୁ ଦୂର କରିପାରିବେ। ଏଥିରେ ମେଡିସିନର ୟୁଜ୍ କରିବା ଦରକାର ପଡ଼ିବ ନାହିଁ। ଘରୋଇ ଉପଚାର, ଘରର ଜିନିଷରେ ଆପଣମାନଙ୍କର ଏହି ସମସ୍ୟା ଦୂର ହେବ। ତେବେ କ'ଣ କ'ଣ ଜିନିଷ ଦରକାର ଆପଣଙ୍କ ଛାତି ଜଳାପୋଡ଼ା ବା ଏସିଡିଟିକୁ ଦୂର କରିବା ପାଇଁ, ମୁଁ କହି ରଖୁଛି। ପ୍ରଥମେ ମୁଁ ନେଇଛି ଏଠାରେ ଜିରା, ତାପରେ ମୁଁ ଏଠାରେ ନେଇଛି କିଛି ପାନ ମଧୁରୀ, ଥାର୍ଡ ମୁଁ ଏଠାରେ ନେଇଛି କିଛି ଜୁଆଣି। ଏହି ତିନୋଟି ଜିନିଷର ରହିଛି ଆବଶ୍ୟକତା। ତେବେ ଆପଣମାନେ ମାର୍କେଟରେ କୌଣସି ଗ୍ରୋସରୀ ସପ୍ରେ ଏସବୁ ଜିନିଷକୁ ଆଣିପାରିବେ ଆଉ ବହୁତ ଲୋକଙ୍କ ଘରେ ମଧ୍ୟ ଏହିସବୁ ଜିନିଷ ଆଭେଲେବୁଲ୍ ଥାଏ। ତ ଆପଣ ଯଦି ଛାତି ଜଳାପୋଡ଼ା ସମସ୍ୟା ଦେଇ ସବୁବେଳେ ଗତି କରୁଛନ୍ତି, ତେବେ ପ୍ରଥମେ ଆପଣ ଏହି ତିନୋଟି ଜିନିଷକୁ ଆଣନ୍ତୁ। ତିନୋଟି ଜିନିଷ ସମାନ ସମାନ କ୍ୱାଣ୍ଟିଟିର ଆପଣମାନଙ୍କୁ ଗ୍ରାଇଣ୍ଡିଙ୍ଗ କରିବାର ହେବ। ମାନେ ଆପଣଙ୍କୁ ଜିରା, ପାନମଧୁରୀ ଆଉ ଜୁଆଣି ତିନୋଟି ଜିନିଷକୁ ଆପଣଙ୍କୁ ମିକ୍ସ କରିକି, ଗ୍ରାଇଣ୍ଡିଙ୍ଗ କରିକି ଏଇଭଳି ଗୋଟେ ପାଉଡର ବନେଇବାକୁ ହେବ। ତେବେ ଏହି ସବୁ ଜିନିଷକୁ ଆପଣମାନେ ଏହିପରି ଭାବରେ ଭଲସେ ଗୁଣ୍ଡ କରିକି ଏହିପରି ଭାବରେ ପାଉଡର ବନେଇ ନିଅନ୍ତୁ। ତ କେମିତି କ୍ୱାଣ୍ଟିଟିର ନେବେ ମୁଁ କହି ରଖୁଛି। ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ ଆଉ ଗୋଟେ ଚାମଚ ଜୁଆଣି। ସବୁ କ୍ୱାଣ୍ଟିଟି ସମାନ ହିଁ ରହିବାର ଅଛି। ଆଉ 3 ଚାମଚ ଆପଣମାନେ ମିଶେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତା ଦେହରେ ଆପଣ ଚାହିଁଲେ ମିଶ୍ରି ଆଡ଼୍ କରିପାରିବେ କିମ୍ବା ଆପଣ କଳା ଲୁଣ ବା ଆମର ଯେଉଁ ରକ୍ ସଲ୍ଟ ହଉ, ବିଟ ଲୁଣ ଯେଉଁ ଆମେ ଓଡ଼ିଆରେ କହିଥାଉ, ତାକୁ ମଧ୍ୟ ଆପଣମାନେ ଏଥିରେ ଆଡ଼୍ କରିପାରିବେ। ତ ଏହାକୁ ଆପଣମାନେ ଗୋଟେ ବନ୍ଦ କଣ୍ଟେନରରେ ରଖନ୍ତୁ। ମୁଁ ମଧ୍ୟ ଘରେ ଷ୍ଟୋର କରିକି ରଖିଛି ଆଉ ଯେତେବେଳେ ବି ଆମ ଘରେ ଯାହାର ଏଇଭଳି ପ୍ରୋବ୍ଲେମ୍ ଦେଖାଦିଏ, ମୁଁ ସାଙ୍ଗେ ସାଙ୍ଗେ ଏଇ ଜିନିଷକୁ ଆପ୍ଲାଏ କରେ, ସମସ୍ତଙ୍କୁ ଏଇ ଜିନିଷ ଖାଇବାକୁ ଦିଏ। ତ ଏହାକୁ ଯେତେବେଳେ ଆପଣଙ୍କ ଛାତି ଜଳାପୋଡ଼ା ହେଉଛି, ତେବେ ତୁରନ୍ତ ଆପଣ ଏଥିରୁ ଅଧା ଚାମଚ ଖାଇ ନିଅନ୍ତୁ। ଏଥିରେ ମିଶ୍ରି ଆଡ଼୍ କରି କିମ୍ବା ଲୁଣ ଟିକେ ଆଡ଼୍ କରି ଆପଣ ଖାଇ ନିଅନ୍ତୁ ଆଉ ତୁରନ୍ତ ଆପଣମାନେ ଗରମ ପାଣି ଗୋଟେ ଗ୍ଲାସ୍ ପିଇ ନିଅନ୍ତୁ। ଦେଖିବେ, ଏହାକୁ ପିଇବା ପରେ ଆପଣଙ୍କ ଛାତି ଜଳାପୋଡ଼ା ବହୁତ ହି ଜଲ୍ଦି ଭଲ ହେଇଯିବ। ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆରାମ ମିଳିବ। ଯଦି କହିବା, 5ରୁ 10 ମିନିଟରେ ହିଁ ଆପଣମାନଙ୍କୁ ରିଲିଫ ମିଳିଯିବ ବା ଆରାମ ମିଳିଯିବ। ନିହାତି ଭାବରେ ଆପଣମାନେ ଏଇ ଜିନିଷକୁ ଟ୍ରାଏ କରନ୍ତୁ। ଘରୋଇ ଉପଚାର, ଏଥିରେ କେଉଁ ସାଇଡ୍ ଇଫେକ୍ଟସ୍ ମଧ୍ୟ ଆସିବ ନାହିଁ। ତିନୋଟି ଜିନିଷ ଆପଣଙ୍କ ହେଲ୍ଥ ପାଇଁ ବହୁତ ହି ଭଲ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରିକି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏଇଟା ଆପଣଙ୍କୁ କେତେ ଲାଭ ଦେଇଛି। ଆଉ ଯଦି ସବୁବେଳେ ଏଇ ପ୍ରୋବ୍ଲେମ୍ ଦେଖାଦେଉଛି, ତେବେ ସକାଳୁ ସକାଳୁ ଖାଲି ପେଟରେ ହିଁ ଆପଣମାନେ ଏହି ଉପଚାରଟିକୁ ଟ୍ରାଏ କରନ୍ତୁ। ଆଉ ଦିନ ସାରା ଯାହା ବି ଆପଣ ଖାଇବେ, ଆପଣଙ୍କର ଭଲସେ ଡାଇଜେସନ୍ ହେବ ଆଉ ଜମା ବି ଛାତି ଜଳାପୋଡ଼ା ହେବ ନାହିଁ। ତ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.